ମହିଳା କୀର୍ତ୍ତନ ମଣ୍ଡଳୀର ବାର୍ଷିକ ଉତ୍ସବ ପାଳନ। ଧର୍ମଶାଳା ବ୍ଲକ ଇଣ୍ଡଳବା ପଞ୍ଚାୟତ କଲାଣ୍ଡ ଗ୍ରାମରେ ମହିଳା ସଂକୀର୍ତ୍ତନ ମଣ୍ଡଳୀର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବଟିକୁ ଇନ୍ଦୁ ପୂର୍ଣ୍ଣିମା ଓ ଭାଗବତ ଜନ୍ମଦିନରେ ପାଳନ କରାଯାଇଥିଲା। ଅନୁଷ୍ଠାନର ଏକ ବର୍ଷ ପୂର୍ଣ୍ଣ ହୋଇଥିବାରୁ ମହିଳାମାନେ ବହୁତ ଆଡ଼ମ୍ବର ସହକାରେ ପାଳନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଅତିଥି ଭାବେ ଇଣ୍ଡଳବା ମେଲଣ କମିଟିର ସଭାପତି କାଳନ୍ଦୀ ଚରଣ ପାଣି, ସଙ୍ଗୀତକାର କୈଳାସ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବେଣୁଧର ସାହୁ ଯୋଗ ଦେଇଥିଲେ। ଗୁରୁ ଅନୁରୋଧ ସାହୁ ଓ ମହାଗୁରୁ ଅଭିନ ଦଳାଇ ଦୁଇ ଗୁରୁଙ୍କୁ ଗୁରୁପୂଜା କରି ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଂକୀର୍ତ୍ତନ କରି ଉତ୍ସବଟିକୁ ସମାପନ କରିଥିଲେ। ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।